ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଲ୍ ହେଲା ତହସିଲଦାରଙ୍କ ଅଫିସ ଆସବାବପତ୍ର। ଢେଙ୍କାନାଳ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶରେ ତହସିଲଦାରଙ୍କ ଗାଡ଼ି ଏବଂ ଅନ୍ୟ ଆସବାବପତ୍ର ସିଲ୍ କରାଯାଇଛି। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବାଜିଚୌକ ନିକଟରେ ଥିବା ଫ୍ଲାଏଓଭର ପାଇଁ 2013 ମସିହାରେ ଜମି ଅଧିଗ୍ରହଣ ହୋଇଥିଲା। ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା, ହେଲେ ତାଙ୍କୁ କ୍ଷତିପୂରଣ ଦିଆଯାଇ ନଥିଲା। ଏହା ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାରଙ୍କ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ ଚେୟାର, ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ଲିଜ୍, ମୁଁ ଦେବି, ଆପଣଙ୍କୁ ଦେବି, କହିବି, ମୁଁ ଆପଣଙ୍କୁ ଦେବି ବାଇଟ୍ସ, ମୁଁ ଦେବି, ମୁଁ ଆପଣ ଡିଟେଲରେ ଦେବି ବାଇଟ୍ସ, କାଇଣ୍ଡଲି ଟିକେ ଟିକେ ପ୍ଲିଜ୍। ନାଇଁ, ମୁଁ କହିବି, ଆପଣ ଡିଟେଲ ଦେବି ବାଇଟ୍, ପ୍ଲିଜ୍।
ପ୍ରାଥମିକ ପର୍ଯ୍ୟାୟରେ କ'ଣ ହେଇଛି ଘଟଣାଟା ଟିକେ?
ଚାଲିଛି, ଚାଲିଛି, ପ୍ଲିଜ୍ ଟିକେ, ମୁଁ ବର୍ତ୍ତମାନ କିଛି କହିପାରିବିନି, ପ୍ଲିଜ୍ କାଇଣ୍ଡଲି। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି, କାଇଣ୍ଡଲି ମୋତେ ଟିକେ ଟାଇମ୍ ଆଲାଉ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ସାର୍, ଜିନିଷ ବହୁତ ସିଜ୍ କଲେଣି, ତାପରେ କହିବାର ଅସୁବିଧା।
ଆମର 12 ମସିହାରୁ ଆମର ଓଭରବ୍ରିଜ୍ ନିର୍ମାଣ ପାଇଁ ଜାଗା ଯାଇଥିଲା 0.0। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ୍ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ୍ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ, ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ସେତେବେଳେ ମୂଳେ ମୂଳେ ଦେଲେନି, ଏବେ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ। ସେଥିପାଇଁ ଆମେ ଆସିଛୁ। କୋର୍ଟ ଅର୍ଡ଼ର ନେଇକି, କୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଆମେ ଆସିଛୁ ଗାଡ଼ି ସିଜ୍ କରିବା ପାଇଁ, ଆମକୁ କ୍ଷମା କରିବେ।
ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ଢେଙ୍କାନାଳ ସଦର ତହସିଲଦାରଙ୍କର ଗାଡ଼ି ସମେତ ବୋଲେରୋ ଗାଡ଼ି ଏବଂ ସମେତ ସମସ୍ତ ଆସବାବପତ୍ର ଯେଉଁ ରହିଛି ତାକୁ ସିଲ୍ କରାଯାଉଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ତାର। ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଢେଙ୍କାନାଳ ସଦର ତହସିଲଦାର ଯିଏ ରହିଛନ୍ତି ସ୍ୱାଧୀନ କୁମାର ବେହେରା, ତାଙ୍କର ବୋଲେରୋ ଗାଡ଼ିଟିକୁ ଯାହାକୁ ସେ ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ଆସବାବପତ୍ର ରହିଛି ସିଜ୍ କରିବା ପାଇଁ କୋର୍ଟଙ୍କର ଅର୍ଡ଼ର ରହିଛି, ତାକୁ ମଧ୍ୟ କରାଯିବ। ତା ଭିତରେ ରହିଛି ତାଙ୍କର ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଏସବୁ ସିଲ୍ କରାଯିବ। ବଡ଼ କଥା ହେଉଛି ଯେ ଢେଙ୍କାନାଳ ସିଭିଲ କୋର୍ଟର ସବ୍ ଜଜ୍ ଯିଏ ରହିଛନ୍ତି ସେ ଏଇ ଅର୍ଡ଼ର ଏଥିପାଇଁ ଶୁଣାଇଥିଲେ ଯେ ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ଯେଉଁ ଫ୍ଲାଏଓଭର ବ୍ରିଜ୍ ରହିଥିଲା, ସେ ଫ୍ଲାଏଓଭର ବ୍ରିଜ୍ ପାଇଁ 12 ଡେସିମିଲ ଜାଗା ସତ୍ୟବାଦୀ ବେହେରାଙ୍କର ଆକ୍ୱିଜିସନ୍ କରାଯାଇଥିଲା ବା ଜମି ଅଧିଗ୍ରହଣ କରାଯାଇଥିଲା 2013 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା ଦେବା କଥା, କିନ୍ତୁ ତାହା ଦିଆଯାଇନଥିଲା, ଯେଉଁଥିପାଇଁ ଏନେଇ 2013 ମସିହାରେ କେସ୍ କରିଥିଲେ ଜମି ମାଲିକ। ପରବର୍ତ୍ତୀ ସମୟରେ 2023 ମସିହାରେ ଏ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦରେ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ସେ ଟଙ୍କା ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବା ତଥା ତହସିଲଦାର ଯିଏ ଦାୟିତ୍ୱରେ ରହିଥିଲେ, ସେ ଟଙ୍କାକୁ ଦେବାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ସେଥିପାଇଁ ଆଜି ବର୍ତ୍ତମାନ ତାଙ୍କର କୋର୍ଟଙ୍କ ଅର୍ଡ଼ର ପରେ, ଢେଙ୍କାନାଳ ସିଭିଲ କୋର୍ଟର ସବ୍ ଜଜ୍ଙ୍କ ଅର୍ଡ଼ର ପରେ ଆଜି ତାଙ୍କର ଆସବାବପତ୍ର ଏବଂ ତାଙ୍କ ବୋଲେରୋ ଗାଡ଼ିକୁ ସିଜ୍ କରାଯାଉଛି। ତେଣୁ ନିହାତି ଭାବରେ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ଇତିହାସରେ ଇଏ ସବୁଠାରୁ ଇଏ ଗୋଟିଏ ବଡ଼ ଘଟଣା ଏବଂ ପ୍ରଥମ କରି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବର୍ତ୍ତମାନ ଯଦି କହିବେ ତେବେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ କାହିଁକି ଦାୟିତ୍ୱରେ ସେ ଅବହେଳା କରିଥିଲେ ଯିଏ ରହିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତଥା ତହସିଲଦାର ଯିଏ ରହିଛନ୍ତି, ଯେଉଁଥିପାଇଁ ଆଜି ଏତେ ବଡ଼ କୋର୍ଟଙ୍କ ରାୟ ପରେ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ତାଙ୍କ ଗାଡ଼ିକୁ ସିଜ୍।
କରାଯାଉଛି ଏବଂ ତାଙ୍କର ଆସବାବପତ୍ର ମଧ୍ୟ ସିଜ୍ କରାଯିବ। ତେଣୁ ନିହାତି ଭାବରେ ଏନେଇ ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ପହଞ୍ଚିଛନ୍ତି କୋର୍ଟଙ୍କ ରାୟ ପରେ ଯେଉଁମାନେ ରହିଛନ୍ତି ସିଜର ଯେଉଁମାନେ କରୁଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗାଡ଼ିକୁ ସିଜ୍ କରିବା ପରେ ବର୍ତ୍ତମାନ ଇଏ ରହିଛି ତାଙ୍କର ଅଫିସ୍ ରହିଛି, ଯେଉଁଠି ଭିତରେ ବର୍ତ୍ତମାନ ରହିଛନ୍ତି ନିଜେ ତହସିଲଦାର ସ୍ୱାଧୀନ କୁମାର ବେହେରା ରହିଛନ୍ତି। ଏ ଅଫିସ୍ ଭିତରେ ଯେଉଁ ସବୁ ଆସବାବପତ୍ର ରହିଛି ତାକୁ ମଧ୍ୟ ସିଜ୍ କରାଯିବ ଏବଂ ବର୍ତ୍ତମାନ ସେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ବୋଲେରୋକୁ ସିଜ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ସବୁ ରହିଛି ଆସବାବପତ୍ର ସିଜ୍ କରାଯିବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ରହିଛନ୍ତି ତହସିଲଦାର ସାର୍ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସାର୍ଙ୍କ ଅଫିସରୁ ଗୃହରେ ରହିଛୁ, ତେଣୁ ନିହାତି ଭାବରେ ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ଧରି ମଧ୍ୟ ଚାଲିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।